ଚାଷୀଙ୍କ ପାଇଁ ଖୁସି ଖବର, 13% ଏମ୍ଏସ୍ପି ବଢ଼ାଇଲେ ସରକାର। ଯଦି ଆପଣଙ୍କର ରୋଷେଇ ଘରର ବଜେଟ୍ ପିଆଜର ମୂଲ୍ୟ ଉପରେ ନିର୍ଭର କରୁଛି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚାଷୀମାନେ ପିଆଜର ଭଲ ମୂଲ୍ୟ ପାଇବା ପାଇଁ ଆବଶ୍ୟକତାର ସମୟରେ ବଜାରର ଏହାର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ବଫର ଷ୍ଟକ୍ ପାଇଁ କିଣାଯାଉଥିବା ପିଆଜର କ୍ରୟ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ବଫର ଷ୍ଟକ୍ ପାଇଁ ଚାଷୀଙ୍କଠାରୁ ପିଆଜ ଏବେ ପ୍ରତି କ୍ୱିଣ୍ଟାଲ ପିଛା 2125 ଟଙ୍କାରେ କିଣାଯିବ, ଯାହା ପୂର୍ବରୁ 1875 ଟଙ୍କା ଥିଲା। ତଥାପି ଏହି ନୂଆ ମୂଲ୍ୟ ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଏପର୍ଯ୍ୟନ୍ତ ସରକାରୀ ସଂସ୍ଥାଗୁଡ଼ିକ ପ୍ରାୟ 2000 ଟନ୍ ପିଆଜ କିଣି ସାରିଛନ୍ତି। ହେଲେ ଏହି ଋତୁରେ ପଞ୍ଚମ ଥର ପାଇଁ ସରକାର ବଫର ଷ୍ଟକ୍ ପାଇଁ ପିଆଜର କ୍ରୟ ମୂଲ୍ୟ ବୃଦ୍ଧି କରିଛନ୍ତି। ତଥାପି ଏହି ନିଷ୍ପତ୍ତିର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଭଲ ମୂଲ୍ୟ ପ୍ରଦାନ କରିବା ଆଉ ଆବଶ୍ୟକତା ସମୟରେ ବଜାରରେ ପିଆଜର ଉପଲବ୍ଧତା ସୁନିଶ୍ଚିତ କରିବା। ସରକାରୀ ଆକଳନ ଅନୁଯାୟୀ ଦେଶରେ 2025-26 ବର୍ଷରେ ପ୍ରାୟ 30 ଲକ୍ଷ ଟନ୍ ପିଆଜ ଉତ୍ପାଦନ ହେବ ବୋଲି ଆଶା କରାଯାଉଛି, ଯାହା ଗତ ବର୍ଷ ପରି ପ୍ରାୟ ସମାନ। ସରକାର କହିଛନ୍ତି ଯେ ଦେଶରେ ବର୍ତ୍ତମାନ ପିଆଜର କୌଣସି ବି ଅଭାବ ନାହିଁ। ତଥାପି ଦେଶରେ ଅନେକ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପିଆଜ ମହଜୁଦ ରହିଛି। ବିଶେଷ କରି ପ୍ରତିଦିନ ମଣ୍ଡିଗୁଡ଼ିକୁ 50,000 ଟନ୍ରୁ ଅଧିକ ପିଆଜ ଆସୁଛି। ମୌସୁମୀ ଏବଂ ବିଦେଶରୁ ବଜାରରେ ପ୍ରଭାବ, ମୌସୁମୀ ବିଳମ୍ବ ଏବଂ କିଛି ବ୍ୟବସାୟୀଙ୍କ ଦ୍ୱାରା ଉଚ୍ଚମାନର ପିଆଜ ଗଚ୍ଛିତ ରହିବା ଯୋଗୁଁ ବଜାରର ମୂଲ୍ୟରେ ଯଥେଷ୍ଟ ଅସ୍ଥିରତା ସୃଷ୍ଟି ହୋଇଛି। ତେବେ ଏହି ଷ୍ଟକ୍ ପାର୍ବଣ ଋତୁରେ କିମ୍ବା ଯୋଗାଣ କମ୍ ଥିବା ସମୟରେ ମୁକ୍ତ ହେବାର ଆଶା କରାଯାଉଛି। Bureau report, Biraja news.